2 ବର୍ଷ ବ୍ୟବଧାନ ପରେ ଏକାଠି ହେଲେ ଭକ୍ତ ଓ ଭଗବାନ। ରତ୍ନ ବେଦି ଛାଡ଼ି ବାହାରକୁ ଆସିଲେ ଭାବର ଠାକୁର। ସବୁଠି ଶୁଭୁଛି ଜୟ ଜଗନ୍ନାଥ। ବିଶ୍ୱ ମହାମାରୀ କରୋନା ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଆଉ 2 ବର୍ଷ ତଳେ ରାସ୍ତାଘାଟ ଖାଁ ଖାଁ ଆଉ ଗାଁ ଗାଁରେ କଣ୍ଟା ବାଡ଼ ପକେଇ ରହିଥିଲେ। ଆଜି କିନ୍ତୁ ଜଗତ ପୂର୍ବ ପରି ଚଳଚଞ୍ଚଳ ହୋଇଉଠିଛି। ଆଉ ଏହି ପରିପ୍ରେକ୍ଷୀରେ ପବିତ୍ର ଶ୍ରୀ ରଥଯାତ୍ରାରେ ରଥାରୂଢ଼ ହୋଇଛନ୍ତି ବଳିଆର ଭୁଜ ବଳଭଦ୍ର, ଦେବୀ ସୁଭଦ୍ରା ଓ ଜଗତର ନାଥ ଶ୍ରୀ ଜଗନ୍ନାଥ। ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦେଖିବାକୁ ଓ ସାନ୍ନିଧି ଲାଭ କରିବାକୁ ଶହ ଶହ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ସଭିଏଁ ଏକାକାର ହୋଇଯାଇଛନ୍ତି। ମନରେ କେତେ ଆନନ୍ଦ ଓ କେତେ ଭାବାବେଗ ଥିଲା, ତାହା ପ୍ରତିକ୍ରିୟା ନେବାବେଳେ ବାରି ହୋଇପଡ଼ୁଥିଲା। ଆମର ପବିତ୍ର ଶ୍ରୀ ଘୋଷଯାତ୍ରାର ସ୍ୱତନ୍ତ୍ର ପରିକ୍ରମାରେ ଆମେ ପହଞ୍ଚିଥିଲୁ ଗଞ୍ଜାମ ଜିଲ୍ଲା ସଂସ୍କୃତି ଓ ଐତିହ୍ୟ ସମ୍ପନ୍ନ ତଥା ମନ୍ଦିର ମାଳିନୀ ନଗର ଦିଗପହଣ୍ଡିରେ। ଏଠି ତିନୋଟି ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୁଏ। ରାଣୀ ସାହିରେ ଘୋଷଯାତ୍ରା ଦିନେ ହିଁ ରଥ ଟଣା ହୁଏ, କିନ୍ତୁ ବଡ଼ ଦାଣ୍ଡ ସାହି ଓ ସାନ ଦାଣ୍ଡ ସାହିରେ ପ୍ରାଚୀନ ପରମ୍ପରା ତଥା ରୀତିନୀତି ଅନୁଯାୟୀ ଠାକୁରଙ୍କୁ ରଥାରୂଢ଼ କରାଇ ତା ପରଦିନ ଅର୍ଥାତ୍ ଶନିବାର ଦିନ ରଥ ଟଣାଯାଇଥିଲା। ତତ୍ସହିତ ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ବଡ଼ ଡୁମୁଳା ଗ୍ରାମ, ଯାହାକି କେରାଣ୍ଡିମାଳ ପର୍ବତ ପାଦଦେଶରେ ଅବସ୍ଥିତ, ସେଠି ମଧ୍ୟ ଯଥା ରୀତିନୀତି ପରମ୍ପରା ଅନୁଯାୟୀ ଠାକୁରଙ୍କୁ ପୂଜାର୍ଚ୍ଚନା କରି ଶନିବାର ରଥଟଣା କାର୍ଯ୍ୟ ସମାପନ କରିଛନ୍ତି। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
2 ବର୍ଷ ପରେ ବିଶ୍ୱ ମହାମାରୀ କରୋନା ସମ୍ପୂର୍ଣ୍ଣ ବିଶ୍ୱକୁ ଗ୍ରାସ କରିଥିବା ବେଳେ ସତେ ଯେମିତି ଜନଜୀବନ ବ୍ୟାହତ ହୋଇଥିଲା ଏବଂ ଜନଜୀବନ ଚଳପ୍ରଚଳ ହେବାରେ ଠପ୍ ହୋଇଯାଇଥିଲା। କିନ୍ତୁ ଆଜି ଏକ ପ୍ରକାରର ବିଶ୍ୱରୁ କରୋନା ମହାମାରୀ ହଟିଯାଇଛି। ଆଉ ସେସବୁ ଭିତରେ ଜଗତ ଚଳଚଞ୍ଚଳ ହେବା ଭିତରେ ବାଦ ପଡ଼ିନାହିଁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମାଟି, କଳା ସଂସ୍କୃତି ଐତିହ୍ୟ ସମ୍ପନ୍ନର ମାଟି, ସଂସ୍କୃତିର କଥା କହୁଥିବା ମାଟି। ଆମେ ଅଛୁ ଦିଗପହଣ୍ଡି ରାଣୀସାହି ପରିସରରେ। ଏଠି ଦେଖୁଛନ୍ତି ଆପଣମାନେ ଲାଇଭ୍ ଚିତ୍ର। ଏଠି ହଜାର ହଜାର ସଂଖ୍ୟାରେ ଏଠି ଦର୍ଶକ ଅଛନ୍ତି, ଏଠି ଶ୍ରଦ୍ଧାଳୁ ଅଛନ୍ତି। ଆମ ସହିତ ଅଛନ୍ତି ଏଠି ଫାୟାର ଫୋର୍ସ ଅଛନ୍ତି ଏବଂ ସୁରକ୍ଷା ବାହିନୀ ଅଛନ୍ତି। ଏଠି ରଥାରୂଢ଼ ହୋଇଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ଭଉଣୀ ହଳଦୀମୁଖୀ ଭଉଣୀକୁ ନେଇ ସେ ରଥାରୂଢ଼ ହୋଇଛନ୍ତି। ବଳିଆର ଭୁଜ ବଳଭଦ୍ର ବଡ଼ ଭାଇଙ୍କୁ ନେଇ ସେ ରଥାରୂଢ଼ ହୋଇଛନ୍ତି। ଆଉ ମାତ୍ର କିଛି ସମୟ ପରେ ଏଠି ଶ୍ରୀଜୀଉଙ୍କ ଯାତ୍ରା ଘୋଷ ଯାତ୍ରା ହେବ, ଏଠି ରଥ ଟଣା ହେବ। ଏଠି ଦେଖୁଛନ୍ତି ଆପଣମାନେ, ଏଠି ଅନେକ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି। ଆମେ ସିଧାସଳଖ ପଚାରି ବୁଝିନେବା। ଭାଇ, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ଆଜି ସମ୍ପୂର୍ଣ୍ଣ ଭାବରେ ଜନଜୀବନ ଆଜି ଚଳଚଞ୍ଚଳ ହୋଇ ଉଠିଛି। କ'ଣ କହିବେ ଭାଇ, କ'ଣ କହିବେ, କେତେ ଖୁସି ଲାଗୁଛି?
ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରା। 2 ବର୍ଷ ହେଲା ଆମେ କୋଭିଡ ମହାମାରୀ ଯୋଗୁଁ ଆମେ ରଥଯାତ୍ରା ଅନୁଭବ କରିପାରିନଥିଲେ। ଆଜି ସୌଭାଗ୍ୟବଶତଃ ଗଭର୍ଣ୍ଣମେଣ୍ଟ ପରମିସନ ଦେବାରୁ ରଥଯାତ୍ରା ଅନୁଭବ କରିପାରୁଛେ। ସମସ୍ତେ ଭକ୍ତମାନେ ଏହି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ପବିତ୍ର ରଥଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏହି ସମସ୍ତ କୋଭିଡ କରୋନାରୁ ମହାପ୍ରଭୁ ଜଗନ୍ନାଥ ଉଦ୍ଧାର କରନ୍ତୁ, ସମସ୍ତଙ୍କୁ ଆରୋଗ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଭକ୍ତମାନଙ୍କୁ ଏହି ପବିତ୍ର ରଥଯାତ୍ରାର ପାଦ ଧୋଇବେ ସମସ୍ତଙ୍କୁ ପବିତ୍ର ହଉ। ଆଉ ଏହି ସମଗ୍ର ଓଡ଼ିଶାବାସୀ ଆଉ ଭାରତବାସୀ ଆଉ ସମଗ୍ର ବିଶ୍ୱକୁ ଶାନ୍ତି ପ୍ରଦାନ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବାବେଗରେ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ ଯେ ଭାଇ କହୁଥିଲେ ସମଗ୍ର ବିଶ୍ୱକୁ ଗୋଟିଏ ସୁନ୍ଦର ବାର୍ତ୍ତା ଦେଇଛନ୍ତି ଯେ ସମସ୍ତଙ୍କ ସୁସ୍ଥ ଆରୋଗ୍ୟ କାମନା କରିଛନ୍ତି। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଅନେକ ଏଠି ଭକ୍ତ ଅଛନ୍ତି। ଭାଇ, କ'ଣ କହିବେ? ଦୀର୍ଘ 2 ବର୍ଷ ପରେ ଜନଜୀବନ ବନ୍ଦ ହୋଇଯାଇଥିଲା, କିନ୍ତୁ ଆଜି ସେସବୁ ହଟିଯାଇଛି, କ'ଣ କହିବେ? ନିଶ୍ଚିତ ଭାବରେ ବହୁତ ସୁନ୍ଦର କଥା କହୁଥିଲେ। କିନ୍ତୁ ଯେଉଁଠାରେ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଅଛି, ସେଇଠାରେ ହିଁ କେବଳ ରଥଯାତ୍ରା ହୁଏ। ଇଏ ଏକ ଗର୍ବ ଏବଂ ଗୌରବର କଥା। ଦିଗପହଣ୍ଡି ମାଟିରେ ଭାବାବେଗରେ ଭକ୍ତ ଜଣ କହୁଥିଲେ, 2 ବର୍ଷ ପର୍ଯ୍ୟନ୍ତ ଆମେ କାଳିଆକୁ ଦେଖିପାରୁନଥିଲୁ, କିନ୍ତୁ ଆଜି କାଳିଆକୁ ଦେଖିଛନ୍ତି।
ଆଜି ଜଗନ୍ନାଥ ସିନା ଆବିର୍ଭାବ। ଆଜି ସର୍ବପ୍ରଥମେ ଆପଣଙ୍କର ଯୁବଶକ୍ତି ନ୍ୟୁଜ୍ ଆଜି ଏଇ ଯେଉଁ ଘୋଷ ଯାତ୍ରାକୁ ସିଧା ପ୍ରସାରଣ କରିବା ପାଇଁ ଆଗଭର ରହିଥିବାରୁ ଜଗନ୍ନାଥ ଆପଣଙ୍କର ଆଶୀର୍ବାଦ ଦିଅନ୍ତୁ। ଆମ ବଡ଼ଡୁମୁଳା ଗ୍ରାମ ପଞ୍ଚାୟତର ଆଶୀର୍ବାଦ ଦେଉଛୁ। କିନ୍ତୁ ଆମର ଗୋଟେ ଅବଶୋଷ ରହିଯାଇଛି। ଏଇ ଜଗତରନାଥ ଜଗନ୍ନାଥରେ ଘୋଷ ଯାତ୍ରାରେ ଯିଏକି ଆଗଭର ହେଉଥିଲେ ତ୍ରିଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଶ୍ରୀ ସ୍ୱର୍ଗତ ଧୋବା ଜେନା, ବାଇନାଥ ପଣ୍ଡା ଆଉ ଲିଙ୍ଗରାଜ ପାଣିଗ୍ରାହୀ ଆଜି ଆଉ ନାହାନ୍ତି। ସେମାନେ ଥିଲେ ଆଜି ଚମକାଇ ଦେଇଥାନ୍ତେ।
ଏହି ମିଡ଼ିଆ ଆଗରେ। କିନ୍ତୁ ଜଗତରନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଏଇ କାମନା କରି ରହୁଛୁ। ତାପରେ ଆମେ ବଳିଆ ପଣ୍ଡା ଆମର ଅଛନ୍ତି, ସେ ବୋଧେ କିଛି କହିବେ ଏବଂ ତାପରେ ଶାନ୍ତି ପାଠ କରିକି ଆମେ ଏ କାର୍ଯ୍ୟକ୍ରମକୁ ସମାପନ କରିବା।
ଆମର ଯୁବା ସେବକ
ଜୟ ଜଗନ୍ନାଥ ସ୍ୱାମୀ। ମୁଁ ବଳରାମ ପଣ୍ଡା, ବର୍ତ୍ତମାନ ଯୁବ ସେବକ। ଆଜି ପ୍ରାୟ 700 ବର୍ଷ ହେଲା ପରମ୍ପରା ଚାଲୁ ରହିଅଛି। ଦିଗପହଣ୍ଡି ମହାରାଜ ଅଚ୍ୟୁତ ଦେବଙ୍କ ନେତୃତ୍ୱରେ ପରମ୍ପରା ଚାଲୁ ରହିଅଛି। ବର୍ତ୍ତମାନ ପୂର୍ବତନ ସରପଞ୍ଚ ଶ୍ରୀମତୀ ଲକ୍ଷ୍ମୀ ସେଠୀ, ବର୍ତ୍ତମାନ ସ୍ଥାନୀୟ।